Welcome to my Debi Prasad Teaching Diary YouTube channel. ଆଜି ମୁଁ 10th କ୍ଲାସ୍ର ସହ ସମୀକରଣର ପାର୍ଟ 2 ଆଲୋଚନା କରିବା ପାଇଁ ଯାଉଛି। ଏଇଥିରେ ମୁଁ ସର୍ବପ୍ରଥମେ ଆଲୋଚନା କରିବାକୁ ଯାଉଛି ଯେ ସହ ସମୀକରଣ କିଭଳି ପ୍ରକାର ଅଟେ। ସହ ସମୀକରଣ ଆଜ୍ଞା ଏକଘାତୀ ଅଟେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି ଯେ ସହ ସମୀକରଣକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସହ ସମୀକରଣକୁ ଆଜ୍ଞା ଆମେ ତିନି ଭାଗରେ ବିଭକ୍ତ କରିଛେ। ସେଇ ତିନି ଭାଗରେ ସର୍ବପ୍ରଥମ ହେଉଛି ସଙ୍ଗତ, ଦ୍ୱିତୀୟ ବିଭାଗଟି ହେଉଛି ସଙ୍ଗତ ନିର୍ଭରଶୀଳ, ତୃତୀୟଟି ହେଉଛି ଅସଙ୍ଗତ। ସଙ୍ଗତ ସହ ସମୀକରଣକୁ ଆମେ ମଧ୍ୟ ସଙ୍ଗତ ସ୍ୱତନ୍ତ୍ର ବୋଲି କହିଥାଉ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି କେଉଁ ସହ ସମୀକରଣର କିଭଳି ପ୍ରକାର ସମାଧାନ ସମ୍ଭବ ଅଟେ। ସଙ୍ଗତ ବା ସଙ୍ଗତ ସ୍ୱତନ୍ତ୍ର ହେଉଥିବା ସହ ସମୀକରଣର ଅନନ୍ୟ ସମାଧାନ ସମ୍ଭବ। ସଙ୍ଗତ ନିର୍ଭରଶୀଳ ହେଉଥିବା ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଅସଙ୍ଗତ ହେଉଥିବା ସହ ସମୀକରଣର ଆଦୌ ସମାଧାନ ସମ୍ଭବ ନୁହେଁ। ସଙ୍ଗତ ବା ସଙ୍ଗତ ନିର୍ଭରଶୀଳ, ସଙ୍ଗତ ବା ସଙ୍ଗତ ସ୍ୱତନ୍ତ୍ର ହେଉଥିବା ସହ ସମୀକରଣର ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ଏହାର କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ ଅଟେ। ସଙ୍ଗତ ନିର୍ଭରଶୀଳ ହେଉଥିବା ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ଏଥିରେ ଅଧିକରୁ ଅଧିକ ସଂଖ୍ୟକ ସମାଧାନ ବାହାରି ପାରିବ। ନେକ୍ସଟ, ଅସଙ୍ଗତ ହେଉଥିବା ସହ ସମୀକରଣର ସମାଧାନ ଆଦୌ ସମ୍ଭବ ନୁହେଁ। ଏହି ହେଉଛି ଆପଣମାନଙ୍କର ଦଶମ ଶ୍ରେଣୀର ସର୍ବପ୍ରଥମ ବିଷୟ ସହ ସମୀକରଣର ବିଭକ୍ତିକରଣ ସହିତ କେଉଁ ସମୀକରଣକୁ କ'ଣ କୁହାଯାଏ ଏବଂ କେଉଁ ସମୀକରଣର କେତୋଟି ସମାଧାନ ସମ୍ଭବ, ସେହି ବିଷୟରେ ସବିଶେଷ ବିବରଣୀ। ନେକ୍ସଟ ପାର୍ଟରେ ମୁଁ ସମୀକରଣର ଲେଖଚିତ୍ର କିଭଳି ହେବ ଏବଂ ଏହାର ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବି। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ। ମୋର ଯେତେ ଅସୁବିଧା ଥିଲେ ମଧ୍ୟ, ମେଟେରିଆଲ ଅସୁବିଧା ଥିଲେ ମଧ୍ୟ, ମୁଁ ଆପଣମାନଙ୍କୁ କଥା ଦେଉଛି ଆପଣଙ୍କ କୋର୍ସ ସାରିବି ଏବଂ ପ୍ରତ୍ୟେକ ଦିନ ରେଗୁଲାର ଯାହା ବି ହେଉ କ୍ଲାସ୍ ମୁଁ ପକାଇବି। କିନ୍ତୁ ନିଶ୍ଚିନ୍ତ ଆପଣମାନେ ମୋତେ ମୋର ଦେବୀ ପ୍ରସାଦ ଟିଚିଂ ଡାଏରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ଚ୍ୟାନେଲ୍କୁ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ସହିତ ମୋତେ ଆଗକୁ ଯିବାକୁ ଦିଅନ୍ତୁ। ପ୍ଲିଜ୍, ଆପଣମାନେ ମୋତେ ସପୋର୍ଟ କଲେ ନିଶ୍ଚିନ୍ତ ଦିନେ ନା ଦିନେ ମୋ ଚ୍ୟାନେଲ୍ ଆଗକୁ ଯିବ ଏବଂ ମୁଁ ସପୋର୍ଟ ପାଇ ଆହୁରି ମୋର ଏନର୍ଜି ବଢ଼ିବ ଏବଂ ମୁଁ ଆପଣମାନଙ୍କୁ ଅଧିକରୁ ଅଧିକ କ୍ଲାସ୍ ଦେଇପାରିବି। Please help me and subscribe, share, like, comment my YouTube and Facebook channel. Jay Jagannath, Vande Utkal Janani.